ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୁଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ ଆର୍ ଫୁଲ୍ ୱାଚ୍ କରୁନ୍ ମୋର୍ ଭିଡ଼ିଓକେ। ଭିଡ଼ିଓ କେନ୍ତା ଲାଗୁଛେ ଯେ ବତାବେ। ତ ଇଟା ମୁଇଁ ଚଉରାକେ ଘଷି ଦଉଛେଁ। ଥରେ ଘଷିଲି ନ, ଥରେ ବେଲେ କାଣା କି ଡବଲ୍ ଚୁନ୍ ଲଗେଇ ଦଉଛେଁ। ତ ପହେଲା ଥରେ ଲଗେଇଦେଲି, ଟିକେ ଶୁଖ୍ଲା, ତାପରେ ଆର୍ ଥରେ ଇଟା ଲଗେଇ ଦଉଛେଁ। ନାଇଁ ହେଲେ ନାଇଁ କାଁ ଚଉରାଟା ପୁରା ମଇଲା ହେଇଯାଇଥିଲା, ଖରାପ ହେଇଯାଇଥିଲା। ଆଉ ଦେଖିଛନ୍ ତ, ପାନି ବୁଡ଼ି ବୁଡ଼ି ଚଉରା ପୁରା ବୁଡ଼ି ଯାଉଛି ଯେତେବେଲେ ବର୍ଷା ହେଲେ। ତ ବର୍ଷା ଲାଗି ଏକା ନାଇଁ କାଁ ପୁରା ଶାଗୁଆ କମ୍ଫୁଆ ମାନେ ସବୁ ବସି ଯାଇଥିଲା। ତ ସେଟା ମାନେ ଶିଉଲି ଯେନ୍ଟାକି ସେଟା ମାନେ ସବୁ ବସି ଯାଇଥିଲା। ତ ହେଟାକେ ମୁଇଁ ତିନ୍ ବୁଲ୍ କରିକିରି ସଫା କରିଛେଁ। ତ ଇଟା ଦେଖୁନ୍, ପାଉଁଶଟେ ବି କରିଦେଇଛେଁ ଆଗେ ଆଗେ, ହେଟା ବି ବୁଡ଼ି ଗଲାନ। ସିମେଣ୍ଟରଟା ପାଉଁଶ ନାଇଁ କେଁ, ହେଟା ବି ତାମାନେ ତାପି ହେଇଗଲାନ ମାଟିରେ ଦେଇ ଦେଇ। ତ ଏଇଟା ମୁଇଁ ମାଟିଟା ଗୁଟେ ଇହାଚିନି କରି ପକେଇଛେଁ, ଆଉ ଏଟା ବି ପୁରା କଞ୍ଚା ହେଇଛେ, ମାଟିକେ ଲିପି ଦେଇଛେଁ। ଆଉ ଏଟା ଦେଖୁନ୍, ଚୁନ୍କେ ଘଷି ଦଉଛେଁ। ଏତେ ଭାବିଛେଁ କି ଉଜାଲା କଲର୍ ଟିକେ ଦେଇଦେମି ବୋଲିକରି, ହେଲେ ଧଲାଟା ହେଲେ ଭଲ୍ ଲାଗ୍ସି ଏକା। ତ ଧଲାଟା ଫେର୍ ଥାଉ ବୋଲଛେଁ। ତ ଆଜି ଯିମୁ ଗିରି ଗୋବର୍ଦ୍ଧନ ପୂଜା ଦେଖି। ତ ହେବା ତ ଆପଣମାନଙ୍କୁ ବି ଟିକେ ବୁଲେଇ ଆନ୍ମି ସିଆଡ଼ୁ, ଆଉ କେନ୍ତା ଲାଗ୍ଲା ଯେ ବତାବେ। ଆଉ ମୁଇଁ କେବେ ନାଇଁ ଯାଇଥାଇ ତାଲି, 17 ବରଷ ହେଇଗଲାନ, ଏଇଟା ପହେଲା ମୁଇଁ ଯିମି। ସେଟା ଫେର୍ ଚାଲ୍ତେଲ୍ ଯିମା ବୋଲଛନ୍। ତ ଦେଖୁନ୍ କେନ୍ତା ହେବା। ଏ ଗିରି ଗୋବର୍ଦ୍ଧନ ପୂଜା ନେଇକା ସନ୍ଧ୍ୟାକେ ହଉଛି ଇନୁ। କାଣା ଗୁଟେ ଫାଲା ମାନଙ୍କୁ ନେଇକା ଦିନ ସାରା ହେସି, ତାମାନେ ପହରି ହେଇକରି। ତ ଏଇଟା ସନ୍ଧ୍ୟାକେ ସବୁ କିଛି ହେସି ବୋଲୁଛନ୍। ତ ଦେଖୁନ୍ କାଣା ହଉଥିବା କାଣା ନାଇଁ କି ଜାନେ, ଆଉ କିଛି ନାଇଁ ହଉଥିବା, ଚାଲି ଚାଲି ଯିବ ବୋଇଲେ ମହା ମୁସ୍କିଲ୍ ଏ। ତ ଜଲ୍ଦି ଟିକେ ଖୁଆପିଆ ସରିଲେ ଆମେ ଫେର୍ ବାହାରି କରି ଯିମୁ ବୋଲଛୁଁ 2:30 ବଜେ ଆଡ଼େ। ତ ଆଜି ଫେର୍ ଛୁଆମାନେ ଆଇଛନ୍, ଯେନ୍ଟାକି ମୋର୍ ବଡ଼ ପୁଅର ନାଇଁ ତାର୍ ସାଙ୍ଗମାନେ ଆଇଛନ୍। ତ ସେମାନେ ବି ଟିକେ ଖୁଆପିଆ କରିବେ ଆଉ ଯିମୁ ତାପରେ। ତ ହେନ୍ତା ହେସି ଦେଖିବି, ଯେନ୍ ଆଡ଼େ ଗୁଟେ ଯିମି ଆସ୍ମି ବଲବ ନିକା, ସେଦିନ ଘରକେ କୁଣୁଆ ଆସିଥିବେ କି ସେଦିନ କାମ୍ ନାଇଁ ସୁରି, ହେନ୍ତା ରନ୍ଧା ବଢ଼ାଟା ଡେରି ହେବା। ତ ହେନ୍ତା ଜାଣା ହଉ ଗୁଟେ ହେସିନ। ଅଲଗା ଦିନ ମାନଙ୍କୁ 11 ବଜେତୁ ରାନ୍ଧିକରି 12 ବଜେତୁ ବସିଥିବ, ଆଉ କିଏ କେନ୍ ଆଡ଼ୁ ଆସନ୍ ନାଇଁ କି କିଛି କାମ ଧନ୍ଦା ହୁଏନି, ହେନ୍ତା ବସି ବସି ଦିନଟା ସରିଯାଏସି। ଆଉ ଯେନ୍ ଆଡ଼େ ଯେନ୍କି ଯିମି ବଲବ ନିକା, କେତେ ହରବର ହେଇକରି ବାହାରବ, ଆଉ ହରବରେ ବି କାମ କରବାର୍ ବି କରବ। ତ ହେନ୍ତା ହଉଛେ। ତ ଏଇଟା ଦେଖୁନ୍, ମୁଇଁ ଘଷି ଘୁଷା ଦେଲି, ଆଉ ଇଆଡ଼େ ମୁଇଁ ବର୍ ପିପଲ୍ ଗଛକେ ପାତଲିକେ ବି ଘଷି ଦେଇଛେଁ। ଆଉ ଏଇଟା ନୂଆ ପାତଲି, ଆମେ ଯେନ୍ ନୂଆଖାଇ ବେଲେ କରସୁଁ ନାଇକେଁ, ହେନ୍ତା ଥି ଆମେ କରସୁଁ। ଆଉ ରନ୍ଧା ବଢ଼ା ଲିତା ପାତଲିରେ ନାଇଁ କରୁଁ। ତ ହେନ୍ତା ଏଇଟା ମୁଇଁ ମୋର୍ କାମ ଧନ୍ଦାକେ ସରେଇ ଦଉଛେଁ। ଆଉ ଏଇଟା ମାଟିଟା ରାଇ ଦାମୋଦର ସାତଟା ବି ବନେଇ ଦଉଛେଁ। ଆଉ ଦେଖମା, ଏଇଟା ଇ 15 ଦିନ ତ ଗାଧମି ବୋଲିକିରି ଏଇଟା ଭାବିଛେଁ। ଆଉ ଉଠି ପାରିଲେ ଗାଧମି। ଏନ୍ତା ତ ସକାଲୁ ଗଧା ପଧା ସରୁଛେ ସବୁ, ବାକି କାଁ କରବ, ଜଲ୍ଦି ଟିକେ ଉଠିକିରି କାମ କବାର୍ କରୁନ୍ କରୁନ୍ ହେନ୍ତା ଏକା ଉଜାଲା ହେଇଯାଏସି। ବନ୍ଧା ଚତରା କରୁନ୍ କରୁନ୍ 6 ବାଜି ଯାଉଛି। ତ ବନ୍ଧା ଚତରା ନାଇଁ ସରିକିରି ହେଲେ କେତେ ଆଗରୁ ଯାଇକିରି ଗାଧବ ଆର୍ କାଁ କରବ? ହେନ୍ତେ ତ ସେ ମୋର୍ ଯେନ୍ ପୂଜା ପାଠ କରୁଛନ୍, ସେମାନେ ଉଠିକରି ଗଧା ଗୁଧି କରୁଛନ୍। ଆଉ ଇ ଲୋକ୍ କପଡ଼ା ଲତା କାଞ୍ଚିକିରି ଫେରି ଘର୍ ଭଟା ସବୁ ବନ୍ଧା ଚତରା କରୁନ୍ କରୁନ୍ ହେନ୍ତା ଉଜାଲା ହେଇଯାଏସି। ଆଉ ସେ 7 ଦିନ ବେଲେ ପୁରା ଉଠିକରି ଗାଧସୁଁ ଆଉ ଯାଏସୁଁ ବି ମନ୍ଦିର୍ ଗୁଡ଼ି ଯେନ୍ ଯାଏସୁଁ। ତ ଗଲା ଭିଡ଼ିଓରେ ତ ଦେଖିଥିବେ, ମୋର୍ ବର୍ଷେ ହେଇଗଲାନ, କିଛି ବି ଫରକ୍ ନାଇଁ ପଡ଼ବା। ତ ଆପଣମାନଙ୍କର ଯଦି ସପୋର୍ଟ ହେତା ବେଲେ ତ ମୋର୍ ଚ୍ୟାନେଲ୍ ଟିକେ ଆଗ୍କେ ହେତା ଆରୁ ମୋର୍ ଭିଡ଼ିଓ କରବା ବି ଭଲ୍ ଲାଗତା। ତ ଏଇଟା ଦେଖୁନ୍, ଘର୍ ବାଟେ ବାଟେ ଏଇଟା ଛୁଆମାନେ ଯାଉଛନ୍। ଏଇଟା ଶିଶୁ ଦିବସ ଦିନ ଏଇଟା ଯାଉଛନ୍। ତ ଏଇଟା ଶିଶୁ ମନ୍ଦିର ଛୁଆମାନେ, ଆମର୍ ଛୁଆମାନେ ତ ଯାଇକରି ପଲେଇ ଆସିଥିଲେନ। ବାକି ଏଇଟା ପାଖେ ଅଛି ଆମର୍ ଯେନ୍ ଘର୍ ନାଇଁ ଦିଶୁଛେ କେଁ, ସେ ପୟାଡ଼େ ଏକା ଶିଶୁ ମନ୍ଦିରଟା ଅଛି, ଆମର୍ ଘର୍ ପାଖେ ଏକା ନ। ତ କଦମପଡ଼ାରେ। ତ ଏଇଟା ଛୁଆମାନେ ଯାଉଛନ୍ ଇଫାଲେ। ତ ଇ ବାଟେ କରି କେନ୍ ସାଇଡ଼୍କେ କିନିବେ ଯେ କି ଜାନେ। ତ ଏନ୍ତାଟା ଦେଖିଲେ ଭଲ୍ ଲାଗ୍ସି ନା। ଆମେ ଆଗୁ ଅଗଷ୍ଟ 15 କି ବି ଏନ୍ତା ଯାଉଥିଲୁ ଗାଁ ମାନଙ୍କୁ, ବାକି ଇନା ହେନ୍ତା କିଏ କରୁଛେ କହ? ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲ ବାଲେ ବି ଇଫାଲେ ନା ଆନବାନ, ହେଫାଲେ ନଉଛନ୍ କି କାଣା ଯେ କି ଜାନେ, ଆର୍ ନାଇଁ ବି ନଉଥିବେ। ଇମାନେ ଆନସନ୍ ଶିଶୁ ମନ୍ଦିରରେ ଜାଣା ହେବା ନାଇଁ କେଁ। ତ ଏନ୍ତା କରି କରି ଆନସନ୍ ଚଲା ତେଲ୍। ତ ଭଲ୍ ଲାଗ୍ସି ଦେଖବାର୍ କେ ବି। ତ ଦେଖୁନ୍ କେତେ ଛୁଆ, ଏତେ ଛୁଆ ନା ଆସେ, କମ୍ ଛୁଆ ଆଇସନ୍ ହେଲେ ବି। ତ ଚାଲୁନ୍, ଆଉ ଏଇଟା ଦେଖୁନ୍, ଆମେ ବାହାରି ପଡ଼ଲୁନ ଗିରି ଗୋବର୍ଦ୍ଧନ ପୂଜା ଦେଖି ଯିବାର୍ କି। ଆମେ ଏଇଟା ଅଛୁଁ ଦେଖୁନ୍, ସୁରପଡ଼ା ତାମାନେ ଗୋଟେ ଗଲିରେ ଅଛୁଁ। ତ ଏଇ ବାଟୁ କରି ଯିମୁ ବୋଲିକି ଏଇଟା ଭାବିଛୁଁ ଆଉ ଯାଉଛୁଁ ରେଲ୍ ଲାଇନ୍ ବାଟୁ। ଦେଖୁନ୍, ତ ଏଇ ବାଟେ ମୁଇଁ ନାଇଁ ଦେଖିଥାଇ କେଭେ। ମୁଇଁ ଭାବୁଥିଲି ଏଇଟା ଖାଲି ରେଲ୍ର ପଟରି ଅଛି ବୋଲିକିରି, ବାକି ଏଇନା ଗୋଟେ ରାସ୍ତା ଅଛି ବୋଇଲେ ନାନୀ। ଆଉ ଏଇ ବାଟକୁ ଏଇଟା ଦେଖୁନ୍, ଦୁଇ ଲୋକ ଯାଉଛନ୍ ଆଗେ ଆଗେ ଆଉ ମୁଇଁ ଯାଉଛେଁ ତାଙ୍କର୍ ପଛେ, ବୋଲେ ତିନ୍ ଚାରି ଭାଗ ହେଇଛୁଁ ଯିବାଟା। ଆଉ ଦେଖୁନ୍, ମୁଇଁ ଏଇଟା ପଛେ ଅଛେଁ, ପଛେ ଫେର୍ ସେ ମୋର୍ ସେ ନନ୍ଦ ଆଉ ମୋର୍ ଜେଠାନ୍ ଅଛନ୍, ତାର୍ ପଛେ ଫେର୍ ସେ ସାନ ନାନୀ ଆଉ ସେ ମୋର୍ ନାତେନ୍ ମାନେ ଅଛନ୍। ତ ହେନ୍ତା ହେଇକରି ଆଉଛୁଁ ଏଇଟା ଚାର୍ ପାଞ୍ଚ ଲୋକ୍ ବୋଲେ ଯିଏ ଜାନ୍ ମୁଣ୍ଡେ ତମେ ଯେଇ ବସଲା ସେନ୍କି ଅମରୁ ତ ପହେଲା ଜୋର୍ ଜାର୍। ତ ହେନ୍ତା ହେଇଛେ। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ। ଟାଇମ୍ ଦେଖୁଥିବେ କେତେ ଦୂର ତାମାନେ ସୂର୍ଯ୍ୟ ଗଲେନ ଯେ। ତ ଏଟା 5 କି 5:30 ବାଜିଲାନ।
ତ ଅମରି ଗଲୁ। ଆମେ ବାହାରଲୁ 2:30 ବଜେ, 3 ବଜେ, ତ ଚାଲିତେଲେ ଆମେ ପହଞ୍ଚି ଗଲୁ। ଆଉ ଏଇଟା ମୁଇଁ ପହେଲା ଆଇସେଁ, ମୁଇଁ ନାଇଁ ଆଇଥେଁ କେବେ। ସମସ୍ତେ କହେସନ୍ ଗିରି ଗୋବର୍ଦ୍ଧନ ହେସି ଇନା ବୋଲିକରି, ବାକି ମୁଇଁ କେବେ ନାଇଁ ଆଇଥେଁ। ଆସ୍ଲାକେ ତ ଖାଲି ଏନ୍ତା ବେଶୀ ଲୋକ୍ ବି ନାଇଁନ ଥିବେ ବୋଲେ ଇଠାନେ ଏକା ଥିବେ ତଲେ ହେନ୍ତା 10-15 ଲୋକ୍ ଭେଲ୍ ଥିବେ, ଏତେ ଭିଡ଼ ନାଇଁ। ସବୁବେଳେ ରାତି ଭିଡ଼ ହେସି। ରାତି କାଣା କି ସେ କଂସ ଦରବାର କି କାଣା ହେସି କିନି, ତ ହେତି ବେଲେ ହେଟା ଟିକେ ଭିଡ଼ ହେସନ୍। ତ ହେଟା ଖାଲି ପିଲାମାନେ ବେଶୀ ହଉଥିବେ କହ ତ। ଆଉ ଏଇଟା ଦେଖୁନ୍, ସେ ଭିତରେ ଯେନ୍ ମହାପ୍ରଭୁ ଅଛନ୍, ସେନ୍କେ ଆମେ ଦର୍ଶନ କରି ଗଲୁ ପହେଲା। ବାକି ଇନ୍କେ ଗଲାକେ ଭଲ୍ ଲାଗଲା। ଉପରେ ନିକେଁ ହୁରୁରିଆ ପବନ ଦଉଛେ, ପୁରା ଆରାମସେ ବସବ। ଆଉ ଯେନ୍ ଚାଲି ଚାଲି ଯେନ୍ ହଇରାଣ ହେଇଗଲୁ ନିକେଁ, ବସଲାକେ ଆର୍ ଉଠବେ ନାଇଁ ଲାଗଲାନ, ଗୋଡ଼ ହାତ ପୁରା ଏତେ ପେନ୍ ହେଲା ଯେ ନାଇଁ କହନ ବହୁତରେ। ହେନ୍ତା ଘରେ ଥିବ, ଘରେ କାମ କବାର୍ କରବ ନିକେଁ, ଗୋଡ଼ ହାତ ନାଇଁ ଦୁଖେ। ଏନ୍ତା ସିଧା ସିଧା ଚାଲିକରି ଆସ୍ବ କିନି, ବେଶୀ ମୋର୍ ଗୋଡ଼ ଦୁଖାସି। ଆଉ ଲୋକ୍ କହେସନ୍ କି ଘରେ ଆମେ କାମ କରୁଛୁଁ, ଗୋଡ଼ ଦୁଖଉଛେ ବସନ୍, ବାକି ଘରେ ମତେ କିଛି ନି ଲାଗେ ଯେତେ କାମ କଲେ ବି। ଆଉ ଭଟାକେ କେନ୍କି ଯିମି ମାର୍କେଟ୍ ପତର୍ ନିକେଁ, ଆସ୍ଲେ ମତେ ବହୁତ ହଇରାଣ ଲାଗ୍ସି। ଫେର୍ ଆସ୍ଲେ ଫେର୍ ସେ କାମ ଧନ୍ଦାରେ ଲାଗି ପଡ଼ବ। ତ ଏଇଟା ଦେଖୁନ୍, ଭିତରେ ଗିରି ଗୋବର୍ଦ୍ଧନ ଟେକି କରି ମହାପ୍ରଭୁ ଅଛନ୍, କୃଷ୍ଣ ମହାପ୍ରଭୁ। ଆଉ ଏଇଟା ଏବେ ପଛେ ବସେଇଛନ୍ ପରେ କାଣା କି କାଲିଆ ଆଉ ବଳଭଦ୍ର, ସୁଭଦ୍ରା। ତ ତିନି ମୂର୍ତ୍ତି ଏବେ ବସେଇଛନ୍ ବୋଲୁଥିଲି। ଏଇଟା ଦେଖୁନ୍। ଆଉ ଏଇଟା ମୁଇଁ ପହେଲା ଦେଖିଲି ଆଉ ମତେ ଭଲ୍ ଲାଗ୍ଲା ବି। ବାକି ପହରି ପୁରା କିଛି ବି ନାଇଁ ହେବାର୍, ଖାଲି ମାଇକ୍ ନ ବାଜୁଛେ ଡେକ୍, ଯେନ୍ଟାକି ମୁଇଁ ଏଇନା ଦେଇଦେଲେ ବି ସାଉଣ୍ଡ ନାଇଁ କପିରାଇଟ୍ ବି ଆସିଯାଇପାରେ, ତ ସେଥିର୍ଲାଗି ମୁଇଁ ଭଏସ୍କେ କାଟି ଦେଇଛେଁ। ଆଉ ଦେଖୁନ୍, ଚାରିଆଡ଼େଟା ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ, ଖାଲି ଖେତ୍ ଖୋଲା। ଆଉ ଖେତ୍ ଖୋଲା ଭିତରେ ଗୋଟେ ପାହାଡ଼ିଟା ଅଛି ନ, ସେ ପାହାଡ଼ ଉପରେ ମହାପ୍ରଭୁ ଅଛନ୍। ଆଉ ଦେଖୁନ୍, ସବୁଆଡ଼େ ଜଗନ୍ନାଥ ଫଟୋ ଗୋଟେ ଗୋଟେ ଲଗା ହେଇଛେ। ଆଉ ସିଧା ଏଇଟା ହନୁମାନ ମନ୍ଦିରଟେ ଅଛି ଛୋଟେ ଗୋଟେ। ତ ଏଇଟା ତ ଧାନ ନୁନା କାଟଲା ଟାଇମ୍ କିନି, ତ ଖଲା ମାନଙ୍କୁ ଦେଖୁନ୍, ଧାନ ମାନେ ଗଦିଛନ୍ ବି। ଆଉ ଏଇଟା ଦେଖୁନ୍, ପୂଜା ଯେତେବେଲେ ଆସିଲେ ଆମର ଯେନ୍ ନେଇଥିଲୁ ବତି ଧୂପକାଠି ହେନ୍ତାଟା ମାନେ ସବୁ ଇଟା ଜାଲି ଜୁଲା ଦେଲେ ଆଉ ପଇସା ପତ୍ର ଆମେ ଚଢ଼ାଲୁ। ଆଉ ତାପରେ ଯାଇକି ଆମେ ଆରେ ଫାଲକି ଯିମୁ। ତ ହେତେ ତାମାନେ ଖାସ୍। ଇଟା ଦେଖୁନ୍, ହନୁମାନ ମୂର୍ତ୍ତି ତାର୍ ସାମ୍ନାରେ ଏଇଟା ଅଛନ୍। ତ ଇନା ବି ଜୁହାର ମୁଡ଼ିଆ କଲୁ। ତାପରେ ଏଇଟା ଆମେ ଦେଖୁନ୍ ଟିକେ ସାଇଡ଼୍କେ ଗଲୁ। ତ ସାଇଡ଼୍କେ ଗଲା ବେଲକେ ବି ଏନ୍ତା ଇଟା ମାନେ ଯେନ୍ ପୂଜା ପାଠ କରୁଛନ୍ ଆଜ୍ଞା, ଟିକେ କଲର୍ ଫଲର୍ କରି କରି ଟିକେ ଭଲ୍ କରବାର୍ କଥା, ଯେନ୍ଟାକି ଲୋକ୍ ଦେଖି ଚାହିଁ ଆଇବେ ଆଉ ଭଲ୍ ଜାଗାଟେ ବୋଲେ ଆଉଛନ୍ ଯାଉଛନ୍। ଆଉ ଗୁଟେ ବରଷଟାକ ଯେନ୍ ଥରେ କରୁଛନ୍ ଆଜ୍ଞା, ସବୁଆଡ଼େ ଟିକେ ବାଡ଼ାମାନଙ୍କୁ ବି କଲର୍ ଫଲର୍ କରି ଟିକେ ଚକ୍ ଚକ୍ କରବାର୍ କଥା। ଆଉ ଦେଖୁନ୍, ଖାଲି ମନ୍ଦିର୍ ଠାନ୍ ଗୋଟେ ଘଷା ହେଇଛି କେନ୍ସି, ଆର୍ ବାଡ଼ା ମାନେ ସବୁ ଦେଖି ପାରୁଥିବେ କେନ୍ତା ହେଇଛେ। ସେ ମେଘନାଦ ପାଚେରୀ ବାଗିର୍ ପୁରା ସବୁଆଡ଼େ ହେଇଛି। ହାଇନା ଗୋଟେ ଗରୁଡ଼ ସ୍ତମ୍ଭ ଅଛି ଏଇଟା। ତ ହେନ୍କେ ହେଟା ମୁଇଁ ଯାଇଥିଲି ବୁଲି। ଆଉ ବହୁତଟେ ସେଲ୍ଫି ବି ହଉଛନ୍, ଆଇସନ୍ ଯେତେ ଲୋକ୍। ଫଟୋ ହେବା ଜାଗା ବି ଏନ୍ତା ଜାଗା ମାନେ ଦେଖିଲେ ଏକା ଫଟୋ ହେବାକେ ମନ୍ ଲାଗ୍ସି ବି। ଆଉ ହେନ୍ତା ବେଶୀ ଲୋକ୍ ନାଇଁ ଜମବା ତାଲି। ଆମେ ଯେତେ ଲୋକଟା ଯାଇଛୁଁ ଦେଖୁନ୍, ସମସ୍ତେ ବସ୍ଲୁ। ଆଉ ଏତେ ଅଥା ଲାଗ୍ଲା ଯେ ନାଇଁ କହନ। ତ ଆମେ ଦେଖୁଛେଁ ଦେଖ ବୋଲିକରି। ତ ନାନୀ ବି ଦେଖୁନ୍, ମାନେ ପଛେ ଚାର୍ ପାର୍ଟି ହେଇକରି ଆମେ ଆସ୍ଲୁ। ଆଉ ଯେନ୍ତି ହଉ ତ ଇନ୍କେ ଏକା ପହଞ୍ଚିମୁ ବୋଲିକିରି ଆମେ ଛାଡ଼ି ଛୁଡ଼ା କରି ବି ଆଇସୁଁ। ହେଲେ ଗଲା ବେଲ୍କେ ଏନ୍ତା କରି ନାଇଁ ହୁଏ ନା, ଗଲା ବେଲ୍କେ ଅନ୍ଧାର ବି ହେଇଥିବା, ସମସ୍ତେ ମିଶିକରି ବି ଯିମୁ। ତ ଚାଲୁ ତଲ୍ ଆଡ଼େ ଏଇଟା ସାଇଡ଼୍ ଆଡ଼େ ଦେଖୁନ୍। ତ ଇନେ ମୁଇଁ ଏଇଟା ଫଟୋ ଗୁଟେ ଯୁଡ଼େ ହେବାର୍ କେ ନେଇକେଁ ଦେଖୁଥିଲି, ହେଲେ କାଁ କରବ, ସବୁ ବ୍ଲାକ୍ କଲା କଲା ଦିଶୁଥିଲା, ଯେନ୍ଟାକି ପୁରା ସୂର୍ଯ୍ୟ ଅସ୍ତ ଆସିଥିଲେ ନୁ କିନି, ତ ସେଥିର୍ଲାଗି ବୋଲିକିରି ପୁରା କଲା କଲା ଦିଶୁଥିଲା। ତ ମୁଇଁ ନିଜେ ଏଇଟା ଦେଖୁନ୍ ଧରିକିରି କେତେଟା ସେଲ୍ଫି ହେଲି। ସେଲ୍ଫି ହେଲା ପଛେ ଟିକେ ଭଲ୍ ଦିଶୁଥିଲା, ବାକି ଫଟୋକେ ଘିଚିଲେ ପୁରା କଲା ଦିଶୁଥିଲା। ତ ଦେଖୁନ୍, ଏଇଟା ସେ ଆମର୍ ଗାଁ ପାହାଡ଼ ଏନ୍ତା ପଥର ଉପରେ ଯେନ୍ତା ଅଛି ନାଇଁ ହେନ୍ତା ହେଇଛେ। ବାକି ଆମର୍ ଗାଁରେ ସବୁ କିଛି ଦେଖବାରଟା ଅଛି, ଇନେ ହେନ୍ତା କିଛି ଦେଖବାରଟା ବି ନାଇଁନ, ଖାଲି ଉପରେ ମୂର୍ତ୍ତି ଗୁଟେ ନ ବସେଇଛନ୍। ଆଉ ପହରି ଯେନ୍ ଜାଗା ମଣ୍ଡପ ନ ହେନା ପହରି ପୁରା କରିଥିଲେ ଗୋଟେ ପ୍ରକାର ଭଲ୍ ଲାଗିଥିତା, ହେନ୍ତା କିଛି ମତେ ଖାସ୍ ବାଗି ନାଇଁ ଲାଗ୍ଲା। ଆଉ ନାଇକେଁ ଚାଲିକରି ଆବାଟେ ମତେ ସେନ୍ତା ଲାଗ୍ଲା, ତାମାନେ ହେନ୍ତେ ତ ଭଲ୍ ଲାଗ୍ଲା ବି, ଆଉ ନାଇଁ ଦେଖିଥାଇ ଯେ ଦେଖିଲି ବୋଇଲି। ଆଉ ତାମାନେ ଟିକେ ଯେନ୍ତା ଇଣ୍ଟରେଷ୍ଟ ଲାଗ୍ସି ନାଇଁ ଦେଖବାର୍କେ, ହେନ୍ତା ନାଇଁ ଲାଗ୍ଲା କିଛି। ତ ଏଇନା ରନ୍ଧାବଢ଼ା ବି ସବୁ ହଉଥିଲା। ତ ରନ୍ଧାବଢ଼ା ଯେନ୍ କରୁଥିଲେ ନିକା, ସେଟା ରାତି 8 ବଜେ ଖାଇବାର୍ ପିଇବାର୍କେ ଦେଇଥିବେ। ତ ଆମେ ଘାଏ ବି ନାଇଁ ବସ୍ମୁ। ଇଟା ଦେଖୁନ୍, ଘାଏ ବସ୍ଲୁ ଏଠାନେ ଆଉ ଉତରି କରି ଆସ୍ଲୁ, ସମସ୍ତେ ପୁରା ବସିସୁଁ। ତ ଟିକେ ବସିକିରି ତାପରେ ଆମେ ଯିମୁ। ଆଉ ଇନା ଗୁଟେ ଅଛି ଇଟା ପଥର ତଲେ ଦେଖୁନ୍, ଇଟା ପରେ ଖରା ମାସେ ବି ପାଏନ୍ଟା ନାଇଁ ଶୁଖେ। ତ ଏନ୍ତା ଜିନିଷ୍ ମାନଙ୍କୁ ନାଇଁ କାଁ ଦେଖି ଆସ୍ବେ ଲୋକ୍ ବୋଲିକରି ଟିକେ ଭଲ୍ କରି ରଖବାର୍ କଥା। ହେଟା କିଏ ଜାନିଛେ କହ? ଇନେ ସମସ୍ତେ ଗୋଡ଼ ହାତ ବି ଧୁଇ ଦଉଛନ୍ ଆଉ ହେଠାନର୍ ପାଏନ୍ ବି ରନ୍ଧା ବଢ଼ା କରୁଛନ୍। ତ ତାକର୍ ଯେନ୍ଟା ଚଲି ଆଇଛେ ସେମାନେ କରୁଛନ୍। ତ ଆମେ ଏଇଟା ଇହାଚିନି ବାହାରି ପଡ଼ମୁନ ଘରକେ। ଆଉ ଏଇଟା ଦେଖୁନ୍, ଆରି ଫାଲ୍କେ ଟିକେ ଗଲୁ। ଆଉ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବି। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଚାଲୁନ୍, ଏଇଟା ହେନ୍ତି ବି ଟାଇମ୍ ହେଇଯିବା। ଯଦି ଚାଲ୍ତେ ଯିବ ନାଇଁ କାଁ ଘରକେ, ସନ୍ଧ୍ୟା ହେଇଯିବାନ, କାଣା କି 5:30 ବାଜିଲେ ତ ପୁରା ବେଲ୍ ବୁଡ଼ି ଯାଉଛେ। ତ ଏଇନା ଆମେ ଗୁଟେ ଯୁଡ଼େ ହେନ୍ତା ଫଟୋ ହେଲୁ। ଆଉ ଏଇଟା ସବୁ ସଜା ବଜା ବି କରୁଛନ୍, ଯେନ୍ଟାକି ଇଟା କାଣା କି ସେ କଂସ ଦରବାର ଯେନ୍ଟା କରିବେ ନି କେଁ, ହେନେ ସଜା ବଜା କରୁଛନ୍। ଏଇଟା ଆମେ ବାହାରି ପଡ଼ଲୁନ। ଦେଖୁନ୍, ଏନେ ବସିଥିଲୁ ଟିକେ। ଆଉ ଏଇଟା ହୁରୁହୁରିଆ ପବନ ବି ମାରୁଛେ କିନି। ତ ମୁଇଁ ତ କହୁଛେ କି ଆମର ଗାଁନ ବଡ଼ ବଡ଼ ପଥର ମାନେ ଅଛି ବୋଲିକିରି। ତ ଏଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।